ଏଥର ଜରାସନ୍ଧଙ୍କର ସୈନ୍ୟ ସାମନ୍ତ ମାନେ ଧୀରେ ଧୀରେ ଏମିତି ଭାବରେ ଚାଲିଛନ୍ତି, ସେ ଜଙ୍ଗଲରେ ଟିକେ ଶବ୍ଦ ବି ହେଉନି, ଟିକେ ଶବ୍ଦ ବି ହେଉନି, କେହି ଆସୁଛି ବୋଲି ଜାଣିବା କଷ୍ଟକର ହେଇଯାଇଛି। ତେଣୁ ଆଜି ଅଶ୍ୱମାନେ ଏମିତି ଭାବରେ ଚାଲୁଛନ୍ତି, ହସ୍ତୀମାନେ ଏମିତି ଭାବରେ ଚାଲୁଛନ୍ତି, ଧୀରେ ଧୀରେ ଚାଲି ଚାଲି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗକୁ ଆଚ୍ଛାଦିତ କରିଦେଲେ। ଧୀରେ ଧୀରେ ଚଳିଗଲେ ସର୍ବମୌନ ହୋଇ, କହୁ କହୁ ମିଳିଲେ କଷିବ ଗିରି ଥାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପଛରେ ଗଡ଼ାଇଛନ୍ତି ଅସଂଖ୍ୟ ସୈନି, ସ୍ୱର ଶବ୍ଦ ନାହିଁ ସର୍ବେ ହୋଇଛନ୍ତି ତୁନି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେ ବଣ ମଣ୍ଡପେ ରାମକୃଷ୍ଣ ଥିଲେ ବସି, ଲକ୍ଷେ ପୁର କରି ତାକୁ ବେଢ଼ି ଗଲେ ଆସି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜରାସନ୍ଧ ଆଜ୍ଞା ଦେଲା ସୈନ୍ୟକୁ ଚାହିଁ, ଯେ ଯାହାର ଜଗିଥାଅ ନ ଯାନ୍ତୁ ପଳାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ରାଜାମାନେ ଶିକାର କରିବା ପାଇଁ ଜଙ୍ଗଲକୁ ଯାଆନ୍ତି, ସେତେବେଳେ ଯେମିତି ଧୀରେ ଧୀରେ ପାଦ ଚାପି ଚାପି ଯାଆନ୍ତି, କାଳେ କାଳେ ଶବ୍ଦଟିଏ ହେବ ପକ୍ଷୀଟି ଉଡ଼ିଯିବ, କାଳେ ଶବ୍ଦଟିଏ ହେବ ଜୀବଜନ୍ତୁମାନେ ଧାଇଁ ଧାଇଁ ଚାଲିଯିବେ, ତେଣୁ ଆଉ ଶିକାର କରିହେବନି। ଆଜି ସେଇଭଳି ଭାବ ନେଇ ଜରାସନ୍ଧ ଏବଂ ଜରାସନ୍ଧଙ୍କର ସୈନ୍ୟ ସାମନ୍ତ ଏବଂ ଲକ୍ଷ ଲକ୍ଷ ରାଜା ଏବଂ ଲକ୍ଷ ଲକ୍ଷ ରାଜାମାନଙ୍କର ସୈନ୍ୟ ସାମନ୍ତମାନେ ଏମିତି ଭାବରେ ଆଜି ଚାଲୁଛନ୍ତି, ଯାହାକି ସ୍ୱର ଶବ୍ଦ ବି ନାହିଁ। ଧୀରେ ଧୀରେ ପାଦକୁ ଚାପି ଚାପି ଅଶ୍ୱମାନେ ଯାଉଛନ୍ତି। ଯାହା ଯାହା ଅଣ୍ଟାରେ ସବୁ ଘଣ୍ଟି ଘାଗୁଡ଼ି ବନ୍ଧା ହେଇଥିଲା ତାହା ସବୁ ଖୋଲା ହେଇକି ରଖା ହେଇଗଲା। ଅଶ୍ୱମାନଙ୍କ ବେକରୁ ମଧ୍ୟ ଘଣ୍ଟି ଘାଗୁଡ଼ି ଖୋଲା ହେଇଗଲା, କାଳେ ସେ ଚାଲିଯିବ, କାଳେ ସେ ଯଦି ଶବ୍ଦ ଶୁଣିବ ତାହେଲେ ଧାଇଁକି ପଳେଇବ। ଏଥର ଚାରିପଟରୁ ସେ ଭାନୁମତୀ ପାହାଡ଼କୁ ଘେରି ଯାଇଛନ୍ତି। ଯେଉଁ ଜାଗାରେ କୃଷ୍ଣ ବଳରାମ ବସିଛନ୍ତି, ଯେଉଁ ମଣ୍ଡପ ପରେ ସେଇ ମଣ୍ଡପର ଚାରିପଟେ ଆଜି ଘେରି ଯାଇଛନ୍ତି ସବୁ ସୈନ୍ୟ ସାମନ୍ତ, ହସ୍ତି ଘୋଡ଼ା ଆଦି, ଯାହାକି ଆଖି ପିଛୁଳାକେ କେତେବେଳେ ସୈନ୍ୟ ସାମନ୍ତ ଆସି ପହଞ୍ଚିଗଲେ ତାହା ବୁଝିବା ମଧ୍ୟ କଷ୍ଟ ହେଇଗଲା। ଦନ୍ତବକ୍ର ବୋଲେ ଆଜ ପଡ଼ିଛି ଅଖଡ଼େ, ଏଠାରୁ ବାହାରି ଆଉ ଯିବ କେଉଁ ଆଡ଼େ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜାଲର ଭିତରୁ କାଇ ଉବୁରିବୁ ଶଶା, ଜନ୍ତାରେ ପଡ଼ିଲେ ଯାଇ ପାରଇ କି ମୂଷା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଦନ୍ତବକ୍ର ଯାଇ ପହଞ୍ଚି ଯାଇଛନ୍ତି। ଦନ୍ତବକ୍ର, ଶାଲ୍ୱ, ଶିଶୁପାଳ ସମସ୍ତେ ଆଜି କହୁଛନ୍ତି ଆଜି ଧରା ପଡ଼ିଗଲା, ଜାଲରେ ଆଜି ଗୋଟିଏ ଶଶା ପଡ଼ିଯାଇଛି। ତେଣୁ ଆଜି ଜାଲରେ ଯେତେବେଳେ ଶଶା ପଡ଼ିଛି ସେ କ'ଣ କେବେ ଉଧୁରି ପାରିବ? ତେଣୁ ଆଜି ସେ ମରିବ ହିଁ ମରିବ।